ଜାମ୍ମୁ କାଶ୍ମୀର କଠୁଆ ଗଣ ଦୁଷ୍କର୍ମ ଓ ହତ୍ୟା ଘଟଣାର ଆସିଲା ରାୟ। ୬ ଅଭିଯୁକ୍ତଙ୍କୁ ପଠାନକୋଟ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। ଗାଁ ମୁଖିଆ ଝାନ୍ସୀ ରାମ, ତାଙ୍କ ପୁଅ ବିଶାଲ, ଦୁଇ ସ୍ୱତନ୍ତ୍ର ପୋଲିସ ଅଧିକାରୀ ଦୀପକ ଖଜୁରିଆ ଓ ସୁରେନ୍ଦ୍ର ବର୍ମା, ହେଡ୍ କନେଷ୍ଟବଳ ତିଲକ ରାଜ, ଏସ୍ଆଇ ଆନନ୍ଦ ଦତ୍ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। ଅପରାହ୍ନ ୨ଟା ବେଳେ ଏହି ମାମଲାର ହେବ ଦଣ୍ଡବିଧାନର ଶୁଣାଣି। ଆଜି ସକାଳେ କୋର୍ଟରେ ଶୁଣାଣି ଆରମ୍ଭ ହୋଇଥିଲା। ଏହି ସମୟରେ ସମସ୍ତ ୭ ଅଭିଯୁକ୍ତ କୋର୍ଟରେ ଉପସ୍ଥିତ ଥିଲେ। ଦୀର୍ଘ ୧୭ ମାସ ପରେ ଆସିଲା ଏହି ଗୁରୁତ୍ୱପୂର୍ଣ୍ଣ ରାୟ। ରଖୁଛୁ, ଜମ୍ମୁ କାଶ୍ମୀର କଠୁଆ ଗଣ ଦୁଷ୍କର୍ମ ହତ୍ୟା ମାମଲାର ଆସିଲା ରାୟ। ୬ ଅଭିଯୁକ୍ତଙ୍କୁ ପଠାନକୋଟ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। ଗାଁ ମୁଖିଆ ଝାନ୍ସୀ ରାମ, ତାଙ୍କ ପୁଅ ବିଶାଲ, ଦୁଇ ସ୍ୱତନ୍ତ୍ର ପୋଲିସ ଅଧିକାରୀ ଦୀପକ ଖଜୁରିଆ ଓ ସୁରେନ୍ଦ୍ର ବର୍ମା, ହେଡ୍ କନେଷ୍ଟବଳ ତିଲକ ରାଜ, ଏସ୍ଆଇ ଆନନ୍ଦ ଦତ୍ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। ଅପରାହ୍ନ ୨ଟା ବେଳେ ଏହି ମାମଲାର ଦଣ୍ଡବିଧାନର ଶୁଣାଣି ହେବ। ଆଜି ସକାଳେ କୋର୍ଟରେ ଏହାର ଶୁଣାଣି ଆରମ୍ଭ ହୋଇଥିଲା। ଏ ସମୟରେ ସମସ୍ତ ୭ ଅଭିଯୁକ୍ତ କୋର୍ଟରେ ଉପସ୍ଥିତ ଥିଲେ। ଦୀର୍ଘ ୧୭ ମାସ ପରେ ଆସିଲା ଏହି ଗୁରୁତ୍ୱପୂର୍ଣ୍ଣ ରାୟ।
राज, सुरिंदर और आनंद दत्ता, इनको 201 में कन्विक्ट किया गया। विशाल को छोड़ के सारे सांझी राम, इसमें आनंद दत्ता, दीपक खजूरिया, तिलक राज, सुरिंदर, परवेश।